ଭୟରେ ଭାରତ ଫେରୁନାହାନ୍ତି ରାକ୍ଷୀ। ଗିରଫ ଭୟରେ ଲୁଚି ରହିଛନ୍ତି ଡ୍ରାମା କୁଇନ୍। ନିଜ ଗୁମର ନିଜେ ଖୋଲିଲେ, କହିଲେ କେତେ ଦିନ ଆଉ ଭିକ ମାଗିବି, ମୁଁ ଏବେ ଭିକାରୁଣୀ ହୋଇଗଲିଣି। ଭୟରେ ଥରହର ରାକ୍ଷୀ ସାୱନ୍ତ। ସବୁଦିନ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଥିବା ରାକ୍ଷୀଙ୍କୁ ଆଉ ଅନେକ ଦିନ ହେବ ଦେଖିବାକୁ ମିଳୁନି। କୁହାଯାଉଛି କି ରାକ୍ଷୀ ବର୍ତ୍ତମାନ ଲୁଚି ରହିଛନ୍ତି ଆଉ ଭାରତକୁ ଆସିବାକୁ ଡରୁଛନ୍ତି। କାହିଁକି ଏଭଳି କରୁଛନ୍ତି ଓ କ'ଣ ହୋଇଛି, ଏସବୁ ସତ ନିଜେ ଖୋଲି କହିଛନ୍ତି ରାକ୍ଷୀ ସାୱନ୍ତ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରାକ୍ଷୀ ଭାରତକୁ ନ ଫେରିବାର କାରଣ କହିଛନ୍ତି। ସେ କହିଛନ୍ତି, ଯଦି ମୁଁ ଭାରତ ଫେରିବି ତେବେ ମୋ ବିରୋଧରେ ବିଚାରାଧୀନ ଥିବା ମାମଲା ପାଇଁ ପୋଲିସ ମୋତେ ଗିରଫ କରିପାରେ। ମୁଁ କାହାର ସାହାଯ୍ୟ ମାଗୁନାହିଁ, ଏହା ମୋର ଲଢ଼େଇ। ସଲମାନ ଖାନ, ଫରାହ ଖାନ ଏବଂ ଶାହରୁଖ ଖାନ ଗୋଟିଏ ସେକେଣ୍ଡରେ ମୋତେ ଜାମିନ ଦେଇପାରିବେ, କିନ୍ତୁ ମୁଁ କାହାକୁ ସାହାଯ୍ୟ ମାଗୁନାହିଁ। କେତେ ଦିନ ଆଉ ସମସ୍ତଙ୍କ ଆଗରେ ହାତ ପତେଇବି? କେତେ ଦିନ ଆଉ ଭିକ ମାଗିବି? ମୁଁ ଏବେ ଭିକାରୁଣୀ ହୋଇଗଲିଣି। ଅଲଗା ହେବା ପରଠାରୁ ରାକ୍ଷୀ ଏବଂ ତାଙ୍କ ପୂର୍ବତନ ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କ ମଧ୍ୟରେ ଏକାଧିକ ଆଇନଗତ ଲଢ଼େଇ ଚାଲିଛି। ଆଦିଲଙ୍କ ଅଶ୍ଳୀଳ ଭିଡିଓ ରିଲିଜ୍ କରିଥିବା ଅଭିଯୋଗରେ ରାକ୍ଷୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିବାଦପୂର୍ଣ୍ଣ ଛାଡ଼ପତ୍ର କାରଣରୁ ଏହି ଯୋଡ଼ି 2023ରେ ଖୁବ୍ ଚର୍ଚ୍ଚାରେ ରହିଥିଲେ। ରାକ୍ଷୀଙ୍କ ବିରୋଧରେ ସମ୍ପତ୍ତି ଠକେଇ ଅଭିଯୋଗ ମଧ୍ୟ କରିଛନ୍ତି ପୂର୍ବତନ ସ୍ୱାମୀ ଆଦିଲ। କହିବାକୁ ଗଲେ ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ଦୀର୍ଘ ଦିନ ଧରି ଭାରତ ବାହାରେ ଅଛନ୍ତି। ତାଙ୍କ ବିରୋଧରେ ଚାଲିଥିବା ମାମଲାରେ ଗିରଫ ଭୟରେ ସେ ଦୁବାଇରୁ ଭାରତ ଆସୁନାହାନ୍ତି। କିଛି ମାସ ଦୁବାଇରେ ରହିବା ପରେ ସେ ଗିରଫ ଭୟରେ ଭାରତ ଫେରୁନଥିବା ନିଜେ କହିଛନ୍ତି। ଯଦି ତାଙ୍କୁ ଗିରଫ କରାଯାଏ ତେବେ ସୁପରଷ୍ଟାର ସଲମାନ ଖାନ ଏବଂ ଶାହରୁଖ ଖାନ ତୁରନ୍ତ ତାଙ୍କୁ ଜାମିନ କରାଇଦେବେ। ହେଲେ କାହାଠାରୁ ଏବେ ସାହାଯ୍ୟ ମାଗିବେ ନାହିଁ ବୋଲି କହିଛନ୍ତି ରାକ୍ଷୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।